ନିଜ ଘରୁ ଡ଼ାକିନେଇ ବାପ ପୁଅ ମିଶି ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ। ତେବେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଡଭାର ପଞ୍ଚାୟତର ଆଇମା ଗ୍ରାମରେ। 108 ଗାଡ଼ିରେ କାର୍ଯ୍ୟରତ ଥିବା ନୀଳକଣ୍ଠ ଘରକୁ ଫେରିବା ପରେ ସେହି ଗାଁର ଗନ୍ଧର୍ବ ବେହେରା ନାମକ ପୁଅ ମୋ ବାପା ଡାକୁଛନ୍ତି କହି ତାଙ୍କୁ ଘରକୁ ଡାକି ଆଣି ଏକ ସିମେଣ୍ଟ ଖୁଣ୍ଟରେ ବାନ୍ଧି ବାଡ଼େଇବା ସମୟରେ ଗାଁ ଲୋକେ ତାଙ୍କୁ ଉଦ୍ଧାର କରିଥିବା ଘଟଣା ଗୋପ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ କୌଣସି ସୂତ୍ରରୁ ଗୋପ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଘଟଣାସ୍ଥଳରୁ ନୀଳକଣ୍ଠକୁ ଆଣି ଗୋପ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇବା ଦେଖିବାକୁ ମିଳିଛି। ଅନ୍ୟପଟେ ଉକ୍ତ ଘଟଣାକୁ ନେଇ ନୀଳକଣ୍ଠ ବାପ ଥାନାରେ ଏତଲା ଦେବା ସମୟରେ ଗ୍ରାମରୁ 10ରୁ ଅଧିକ ଲୋକେ ସାକ୍ଷୀ ପଡ଼ିଥିବା ଜଣାପଡ଼ିଛି। ସେପଟେ ରବୀନ୍ଦ୍ରଙ୍କ ଏକମାତ୍ର ରୋଜଗାରିଆ ପୁଅ, କିପରି ତାଙ୍କୁ ନ୍ୟାୟ ମିଳିବ ସାଧାରଣରେ ଏନେଇ ଦାବି ହୋଇଥିଲା। ଉକ୍ତ ଘଟଣାକୁ ନେଇ ଗୋପ ଥାନା ଆଇଆଇସି ଉପେନ୍ଦ୍ର ପ୍ରଧାନ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟ 3 ଜଣଙ୍କୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରଖିଥିବା ବେଳେ ଉକ୍ତ ଗ୍ରାମବାସୀ ଗୋପ ଥାନା ଆଇଆଇସିଙ୍କ ଏପରି ସହଯୋଗକୁ ପ୍ରଶଂସା କରିଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।